ରାଜଭବନ ସ୍ଥିତ ପେଟ୍ରୋଲ ପମ୍ପରେ ନିଆଁ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣାଧୀନ ବୋଲି କହିଲେ କମିଶନରେଟ୍ ପୋଲିସ। ଆହତମାନଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ସଚିବଙ୍କୁ ତୁରନ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କୁ ରାଜ୍ୟ କଂଗ୍ରେସ ଭବନରେ ସ୍ୱାଗତ ସମ୍ବର୍ଦ୍ଧନା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କୁ ମିଳିଲା ଜାମିନ। ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଦୁଇ ମହିଳା ବୈଜ୍ଞାନିକ ଇମାନୁଏଲ କର୍ପେଣ୍ଟର ଓ ଜେନିଫର ଏ ଡୌଡନା ପାଇବେ ଏହି ପୁରସ୍କାର। ଜିନ୍ ଏଡିଟିଂ ମେଥଡ ପାଇଁ ମିଳିବ ନୋବେଲ। ବର୍ଷା ଅନୁଭବ ମାମଲା, ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଦେଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଆଜି ସେନ୍ସେକ୍ସରେ 304 ପଏଣ୍ଟ ବୃଦ୍ଧି ଘଟି 39,878ରେ ପହଞ୍ଚିଥିବା ବେଳେ ନିଫ୍ଟିରେ 76 ପଏଣ୍ଟ ବୃଦ୍ଧି ଘଟି 11,738ରେ ବନ୍ଦ ହୋଇଛି। ଆଜି ରାଜଧାନୀରେ 314 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 3455 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ଆଶଙ୍କା। ଆଇପିଏଲ୍ ମହାକୁମ୍ଭ, ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ଧୋନି ବାହିନୀ।